କିସ୍ ପକ୍ଷରୁ ବାଲେଶ୍ୱର ରେମୁଣାଠାରେ ଦ୍ୱିତୀୟ ପର୍ଯ୍ୟାୟ ପାଠ୍ୟପୁସ୍ତକ ବଣ୍ଟନ। ବାଲେଶ୍ୱରର 12ଟି ବ୍ଲକରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ 1300 ପିଲାଙ୍କୁ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଲକଡାଉନ ପାଇଁ ସ୍କୁଲ ବନ୍ଦ ରହିଥିବା ବେଳେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଛାତ୍ରଛାତ୍ରୀଙ୍କ ନିକଟକୁ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ ପଠାଯାଇଛି। କଳିଙ୍ଗ ଟିଭି ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯାଉଛି। କିସ୍ ପକ୍ଷରୁ ବାଲେଶ୍ୱର ଜିଲ୍ଲା ସଂଯୋଜକ ପ୍ରବୀର କୁମାର ପାତ୍ର, ବୈଶାଖୀ ଦାସ ଓ ଆଶୁତୋଷ ସାହୁ ପାଠ୍ୟ ଉପକରଣ ବଣ୍ଟନ କରିଥିଲେ। ଉପସ୍ଥିତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ଧନ୍ୟବାଦ ଜଣାଇଥିଲେ।
ବହି, ଖାଦ୍ୟ, ପେନ୍, ପେନସିଲ୍ ସବୁ ଶୁଖିଲା ଖାଦ୍ୟ ଆସିଅଛି। ଆମେ ଏସବୁ ପାଇ ବହୁତ ଖୁସି। ଆଗରୁ ସବୁ ଅନଲାଇନରେ ପାଠ ପଢ଼ୁଥିଲୁ। ଏବେ ସବୁ ବହି ସବୁ ସମସ୍ତଙ୍କ ପାଖରେ ଅଛି। ଏହାରୁ ଆମେ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ।
ପ୍ରଥମ କରି କହିବି, ଅଚ୍ୟୁତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ଙ୍କର ଯେଉଁ ପ୍ରୟାସ, ପ୍ରଥମ ପର୍ଯ୍ୟାୟ ଯେଉଁ ବହି ଆସିଥିଲା ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ, ସେଇଟା ପିଲାଙ୍କ ପାଖରେ ପହଞ୍ଚି ସାରିଛି। ପିଲାମାନେ ବି ଅନଲାଇନ୍ରେ ପାଠ ପଢ଼ୁଛନ୍ତି। ପ୍ଲସ୍ ଆହୁରି ବଡ଼ ବଡ଼ ସୁବିଧା ହେଲା ଯେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ପିଲାମାନଙ୍କ ପାଖରେ ଯେଉଁ ବହି ପହଞ୍ଚି ପାରିଲା, ସେଇଟା ତାଙ୍କ ପାଇଁ ଆମ ବାଲେଶ୍ୱର ଜିଲ୍ଲା ତରଫରୁ, ତାଙ୍କୁ ଗାର୍ଡ଼ିଆନମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ପ୍ରଥମ ପର୍ଯ୍ୟାୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବହି, ଖାଦ୍ୟ, ପୁସ୍ତକ ସବୁ ଆସିଥିଲା। ଭଲ ଭାବରେ ସବୁ ବଣ୍ଟାବଣ୍ଟି ହେଲା। ସେମାନଙ୍କ ସବୁ ଅସୁବିଧା ସୁବିଧା ବୁଝିଲୁ ଛୁଆମାନଙ୍କର, ଅଭିଭାବକମାନଙ୍କର। ଏବେ ଷଷ୍ଠ ପର୍ଯ୍ୟାୟରେ ଆମର ଯେଉଁ ପ୍ରିୟ ଅଚ୍ୟୁତ ସାମନ୍ତ ସାର୍ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ବହି, ଖାତା, ଇଏ ଖାଦ୍ୟ ପେୟ ସବୁ ଜିନିଷ ପଠେଇଛନ୍ତି। ସେଥିପାଇଁ ଆମେ ବହୁତ ଧନ୍ୟବାଦ ଦେଉଛୁ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଆଉ ସମସ୍ତେ ବହୁତ ଖୁସି।